ପୂଜାରେ ଭୁଲି ଯାଇଛନ୍ତି ପରିବାର କଥା, ଛୁଟିରେ ନ ରହି ଯୋଗାଉଛନ୍ତି ସେବା। ବ୍ରହ୍ମପୁର କମାପଲ୍ଲୀ ଓ ଟାଟାବେଞ୍ଚ ଛକରେ ଥିବା ଏଇ ଦୁଇ ଟ୍ରାଫିକ୍ ପୋଷ୍ଟକୁ ଦେଖନ୍ତୁ। ଭିଡ଼ ନିୟନ୍ତ୍ରଣ ଲାଗି ଏଠାରେ କାର୍ଯ୍ୟରତ ଅଛନ୍ତି ଦୁଇ ମହିଳା ଟ୍ରାଫିକ୍ ପୋଲିସ। ଦୁର୍ଗାପୂଜାରେ ପରିବାର ସହ ଛୁଟି କାଟିବା ପାଇଁ ଇଚ୍ଛା ଥିଲେ ବି କର୍ତ୍ତବ୍ୟ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି।
ପୂଜା ତ ସମସ୍ତଙ୍କ ପାଇଁ ଗୋଟେ ପର୍ବ, ଖୁସି ଲାଗେ କି ନା ହଁ ଦଶହରା ପର୍ବ ଆସିଲେ। ବଟ୍ ଆମେ ଯେଉଁ ଅଛୁ ଯେତିକି ପ୍ରଶାସନର ଆମେ ସୁରକ୍ଷା ଦେବା ପାଇଁ ଅଛୁ, ତ ଲୋକମାନଙ୍କୁ ଦେଖିକି ହିଁ ଖୁସି ଲାଗେ କି ନା ହଁ ପର୍ବ ଅନ୍ୟମାନେ ଏନ୍ଜୟ କରୁଛନ୍ତି। ଦୁଃଖ ଲାଗେ ହଁ ପରିବାରମାନଙ୍କ ସହିତ ଯାଇଥାନ୍ତୁ, ଆମେ ବି ବୁଲିଥାନ୍ତୁ।
ସେହିପରି ଗୋସାଣୀ ନୂଆଗାଁ ଥାନାରେ କାର୍ଯ୍ୟରତ ଅଛନ୍ତି ମହିଳା ଥାନା ଅଧିକାରୀ ସ୍ମୃତିପ୍ରଭା ପରିଡ଼ା। ସ୍କୁଲ ଛୁଟି ଥିବାରୁ ତାଙ୍କର ଦୁଇ ଝିଅ ତାଙ୍କ ପାଖକୁ ଆସିଛନ୍ତି ବ୍ରହ୍ମପୁର ସହରରେ ପୂଜା ଦେଖିବାକୁ। ହେଲେ ପୂଜା ସମୟରେ ଭିଡ଼ ଓ ଅପରାଧ ନିୟନ୍ତ୍ରଣ ପାଇଁ ସେ ମଧ୍ୟ ନିଜ କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି।
ନାଇଁ, ସେଇଟା ତ ଆମ ଡ୍ୟୁଟି କି ଆମେ ସେତିକି ଆମ ସୌଭାଗ୍ୟ କି ଆମେ ବର୍ଦ୍ଦି ପିନ୍ଧିଛୁ ଆଉ ସମସ୍ତଙ୍କ ପାଇଁ କାମ କରୁଛୁ, ସେଇଟା ଆମର ସୌଭାଗ୍ୟ।
ଜଣେ ନାରୀ ସୃଷ୍ଟିର ସୁରକ୍ଷା ପାଇଁ ଯେତେବେଳେ ଅସ୍ତ୍ର ଉଠେଇଲେ, ସେତେବେଳେ ସିଏ ପାଲଟିଗଲେ ଦେବୀ ଦୁର୍ଗା, ଆଉ ତାଙ୍କର ମାଟି ପ୍ରତିମା ପୂଜା ଚାଲିଛି। କିନ୍ତୁ ଅନେକ ମହିଳା ଏବେ ବି ସମାଜର ସୁରକ୍ଷା ପାଇଁ କାମ କରିଚାଲିଛନ୍ତି। ସେମାନଙ୍କ ଡ୍ୟୁଟିକୁ କିଏ ବା ଦେଖୁଛି? କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।